କ'ଣ ଆଜି କ'ଣ ଖିଆ ହବ?
ଚିକେନ।
ତୁ ଗୋଟେ ବିରିୟାନୀ ପ୍ରେମୀ ଆଉ ନାଇଁ? ବିରିୟାନୀ ବାହାରୁ କିଣିକି ନେଇ ଆସିଲେ ହବ ନା?
ନାଇଁ, ତମେ ଘରେ ବେଶୀ ଭଲ ବନାଉଛ।
ହଁ,
ମୁଁ ଘରେ ଯାଇକି ଖାଇବି।
ଆଉ ନା, ବାହାରୁ ଟିକେ ଖାଉନୁ।
ବାହାରେ ଗନ୍ଧିଆ ତ ବନାଉଛନ୍ତି।
ଗନ୍ଧିଆ। ହଉ, ଯାଅ, ଚିକେନ ନେଇକି ଆସିବ।
ଓକେ, ଚାଲ ଆମେ ଯିବା, ଚିକେନ ନେଇକି ଆସିବା।
ସେମାନେ ଚିକେନ ନେଇକି ଆସିବା ଭିତରେ ମୁଁ ବାକି ଜିନିଷ ସବୁ ରେଡ଼ି କରିଦେଇଥିଲି। ଭାବିଲି ଆଜି ରୋଷେଇଟା ଜଲ୍ଦି ସରିଯିବ, ଖାଇବାଟା ବି ଆଜି ଜଲ୍ଦି ହେବ। ହେଲେ ଏମିତି ଭାବିବାଟା ମୋର ପୁରା ଭୁଲ ହେଇଗଲା। ନେଇ ଆସିଲ?
ୟେସ୍।
ଆଉ ଗୋଟେ ସାହାଯ୍ୟ ଟିକେ କରିଦିଅ, ମସଲା ଟିକେ ରେଡ଼ି କରିଦିଅ।
ତାକୁ ବି କରିବି।
ଟିକେ ଟିକେ, କାରଣ ରବିବାର ଅଛି ମାନେ ଯେତେ ଚେଷ୍ଟା କଲେ ବି ରୋଷେଇ ଆମର ଜଲ୍ଦି ସରିବନି କି ଜଲ୍ଦି ଖିଆ ହେଇପାରିବନି। ରୋଷେଇ ସାଙ୍ଗକୁ ପୁଣି ମଜାମସ୍ତି, ତା ସାଙ୍ଗକୁ ପୁଣି ଭିଡ଼ିଓ। ରୋଷେଇ କରିସାରିଲା ବେଳକୁ 2ଟା ହେଇଯିବ, ଖାଇସାରିଲା ବେଳକୁ ପୁରା ଘଣ୍ଟାରେ 3ଟା ବାଜିଯାଇଥିବ। ଆଉ ପୁଣି ରବିବାର ମାନେ କିଛି ଗୋଟେ ସ୍ପେଶାଲ ଆଇଟମ୍ ବନେଇବା ପାଇଁ ସ୍ୱାମୀଙ୍କ ଆଡ଼ୁ ଡିମାଣ୍ଡ ଆସିବ। ତାପରେ ପୁଣି କ'ଣ ବନା ହବ ବୋଲି ଝିଅର ଫରମାଇଶ ପଚରା ହବ, ସେ ଯୋଉଟା କହିବ ସେଇଟା ବନା ହବ। ଆଉ ପୁଣି ରୋଷେଇ ସିନା ମୁଁ କରେ, ଯେହେତୁ ବାବୁ ଘରେ ଥାନ୍ତି, ହେଲ୍ପର ଦାୟିତ୍ୱ ସେ ନେଇଥାନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ରୋଷେଇ କରିକି ବି ରୋଷେଇ ଲେଟ୍ ହେଇଯାଉଛି। ତାର କାରଣ ହେଉଛି ଏଇ ମୋର ଝିଅ। ଏପଟେ ମୁଁ ରୋଷେଇ କରିବି ନା ତାର ନାଚ ଦେଖିବି, ତା ନାଚ ଦେଖିଲା ବେଳକୁ ତ ହସି ହସି ପେଟ ବଥା ହେଇଯାଉଛି, ରୋଷେଇ କଥା ପୁରା ଭୁଲି ଯାଉଛି। ଯାହା ବି ହଉ, ଆମର ପରଦା ପଛର ଫ୍ୟାମିଲି ଡ୍ରାମା ତ ଦେଖିଲେ। ଏବେ ଚାଲନ୍ତୁ ବିରିୟାନୀ ଉପରେ ନଜର ଦେବା। ସେପଟେ ପାଣି ଫୁଟିକି ବାସ୍ନା ଯାଇକି ପଡ଼ୋଶୀଙ୍କ ଘରେ ପହଞ୍ଚିଲାଣି। ଯାହା ହଉ, ଠିକ୍ ଟାଇମରେ ଚିକେନ କଷା ରେଡି ହେଲା ବେଳକୁ ଭାତ ବି ରେଡି ହେଇଯାଇଛି। ହେଲେ ଇଏ ମଜାମସ୍ତି ଭିତରେ ଗୋଟେ ବହୁତ ବଡ଼ ଭୁଲଟେ କରିଦେଇଥିଲି, ଭାତରେ ଲୁଣ ପକେଇବାକୁ ଭୁଲି ଯାଇଥିଲି। ଯାହା ହଉ, ଛାଣିବା ଆଗରୁ ମନେ ପଡ଼ିଗଲା। କାହିଁକି ନା ବିରିୟାନୀର ଟେଷ୍ଟ କେତେ ଭଲ ହେଇପାରିବ, ସେଇଟା ଡିପେଣ୍ଡ କରେ ପୁରାପୁରି ଲୁଣ ଉପରେ। ସେ ଭାତର ଲୁଣ ହଉ କି ଚିକେନର ଲୁଣ, ଦୁଇଟା ଭିତରୁ କୋଉଟାର ବି ଲୁଣ ଯଦି ଟିକେ କମ ହେଇଗଲା, ତାହେଲେ ଟେଷ୍ଟ ପୁରା ବେକାର ହେଇଯିବ। ଯେମିତି ସବୁ ସମସ୍ୟାର ସମାଧାନ ଅଛି, ସେମିତି ୟାର ବି ସମାଧାନ ହେଇପାରିବ। ଆଉ ସେଇ ଅସୁବିଧାକୁ ଠିକ କରିବାର ସଠିକ ସମୟ ହେଉଛି ଏଇ ଦମ ଦବା ଟାଇମଟା। ଯଦି ଭାତ କି ଚିକେନ କିଛି ଅଲଣା ଲାଗୁଛି, ତାହେଲେ ଲେୟାରିଂ ବେଳେ ମସଲା ସହିତ ଲୁଣ ବି ଅଳ୍ପ ଅଳ୍ପ ଦେଇଦେବେ, ଟେଷ୍ଟ ପୁରା ୱାଓ ଲାଗିବ।